ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ 3500 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି। ସେତକ ତ ପୂରଣ ହେଲାନି, ଯେତିକି ମିଳୁଛି ସେହି ଟଙ୍କା ବି ଠିକ୍ ସମୟରେ ମିଳୁନି। ରାଜ୍ୟର ଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଏମିତି ଅଭିଯୋଗ। ବ୍ୟାଙ୍କ, ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ତାତିକୁ ବଳି ଯାଇଛି ଭତ୍ତା ଯନ୍ତ୍ରଣା। ଅନଲାଇନରେ ଆସୁଥିବା ଭତ୍ତା ଟଙ୍କା 2 ମାସ ହେଲା ନ ମିଳିବାରୁ ବାଧ୍ୟ ହୋଇ ବୁଝିବାକୁ ଆସିଛନ୍ତି, କିନ୍ତୁ ଗୁହାରି ଶୁଣିବାକୁ କେହି ନଥିବାରୁ ନିରାଶ ହୋଇଛନ୍ତି। କେନ୍ଦୁଝର ହାଟଡିହି ଓ ଗଞ୍ଜାମରୁ ଆସିଥିବା ଦୃଶ୍ୟ ଆହୁରି ସାଂଘାତିକ। ଭତ୍ତା ଟଙ୍କା ପାଇଁ ଡହ ଡହ ଖରାରେ ଆସ୍କା ବ୍ଲକ ଏବଂ ଧରାକୋଟରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଜମା ହୋଇଛନ୍ତି ଶତାଧିକ ହିତାଧିକାରୀ। 2 ମାସ ହେଲା ଭତ୍ତା ଟଙ୍କା ମିଳୁନଥିବାରୁ କେମିତି ଚଳିବେ ସେ ନେଇ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ରାଜ୍ୟ ତଥା ଦେଶରେ ଅଂଶୁଘାତ ଜନିତ ଅସୁସ୍ଥତା ବଢ଼ିବାରେ ଲାଗିଛି। ଏହାକୁ ନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢ଼ୁଛି ଗୁରୁତର ଚକ୍ଷୁ ସମସ୍ୟା। ଆଖି ଶୁଖିଯିବା, ନାଲି ପଡ଼ିବା, ଜଳାପୋଡ଼ା ଓ ଆଲର୍ଜି ଆଦି ବଢ଼ିବାରେ ଲାଗିଛି। ସୂର୍ଯ୍ୟାଲୋକରେ ତୀବ୍ର ଅତିବାଇଗଣୀ ବିକିରଣ, ଗରମ ପବନ, ଧୂଳିକଣା ଚକ୍ଷୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଉଚ୍ଚ ତାପମାତ୍ରା ଏବଂ ଶୁଷ୍କ ପରିବେଶ ଯୋଗୁଁ ଆଖିକୁ ଘୋଡ଼ାଇ ରଖିଥିବା ଲୁହର ପ୍ରାକୃତିକ ପରସ୍ତ କ୍ଷୟ ହେଉଛି। ଏହା ଶୁଖିଲା ଆଖି ଏବଂ ଆଖି ଥକ୍କାପଣକୁ ବୃଦ୍ଧି କରିପାରେ। ଏସବୁରୁ ରକ୍ଷା ପାଇବାକୁ ନିୟମିତ ସମୟ ବ୍ୟବଧାନରେ ଆଖିକୁ ପାଣି ଛାଟିବା, ୟୁଭି ସୁରକ୍ଷା ଚଷମା ପିନ୍ଧିବା, ସିଧାସଳଖ ଏସି ପବନରୁ ଦୂରେଇ ରହିବା ଜରୁରୀ। ଅତ୍ୟନ୍ତ ଗରମ ଓ ଗୁଳୁଗୁଳିରେ ଶରୀରକୁ ଥଣ୍ଡା କରିବା ପାଇଁ ହୃତ୍ପିଣ୍ଡକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ତନ୍ତ୍ର ଉପରେ ଚାପ ବଢ଼େ, ଯାହାକି ହୃଦ୍ଘାତ, ଅସ୍ୱାଭାବିକ ହୃଦସ୍ପନ୍ଦନ ଆଦିର ଆଶଙ୍କା ବଢ଼ାଇଦିଏ। ବିଶେଷତଃ ବୟସ୍କ ଏବଂ ହୃଦରୋଗୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶରୀରରେ ଜଳୀୟ ଅଂଶ ହ୍ରାସ ବା ଡିହାଇଡ୍ରେସନ କିଡନୀ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଆଶା କରାଯାଉଥିଲା ଓଡ଼ିଶାକୁ ଆଗୁଆ ମୌସୁମୀ ପ୍ରବେଶ କରିବ, ପ୍ରଭାବରେ ବର୍ଷା ହେବ, ଧିମେଇ ଯାଇଥିବା ଚାଷ କାର୍ଯ୍ୟକୁ ବଳ ମିଳିବ। ଚଷା ପୁଅ ଜମିରେ ହଳ କରିବା ସହିତ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଯିବ, ତଳି ପକାଇ ରୁଆ ବେଉସା ପାଇଁ ପ୍ରସ୍ତୁତ ହେବ। କିନ୍ତୁ ସେମିତି କିଛି ହେଲାନି। ମୌସୁମୀ ଆସିଲାନି କି ପ୍ରାକ୍ ମୌସୁମୀ ବର୍ଷାର ବି ଦେଖା ନାହିଁ। ଫଳରେ ପଡ଼ିଆ ପଡ଼ିଛି ଜମି। ମୌସୁମୀ ଆସିବାରେ ଆହୁରି ବିଳମ୍ବ ହେଲେ ଜମି ପ୍ରସ୍ତୁତି ଏବଂ ଧାନ ବୁଣା କାର୍ଯ୍ୟ ଆହୁରି ପଛେଇ ଯିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାଜ୍ୟର ପ୍ରାୟ 70% ଚାଷ ଜମି ବର୍ଷା ଜଳ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ଏଲନିନୋ ପ୍ରଭାବରେ ଆଗକୁ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇନପାରେ ବୋଲି ଆଶଙ୍କା କରାଯାଉଛି। କେଉଁଠି ଅଧିକ ତ ଆଉ କେଉଁଠି ବହୁତ କମ୍ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଅଭାବୀ ବର୍ଷା ପ୍ରଭାବରେ ସମୟ ଅନୁସାରେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ନଦୀ ଓ ପୋଖରୀଗୁଡ଼ିକ ଶୁଖିଲା ପଡ଼ିଥିବାରୁ ଜଳସେଚନ ବ୍ୟବସ୍ଥା ମଧ୍ୟ ଚାପରେ ରହିବ। ଓଡ଼ିଶାର ଖାଲି ପଡ଼ିଥିବା ରାଜ୍ୟସଭା ନିର୍ବାଚନ ପାଇଁ ତୁରନ୍ତ ବିଜ୍ଞପ୍ତି ଆଣିଛି ଭିନ୍ନ ଚର୍ଚ୍ଚା। ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଉ ଦେଉ ଖାଲି ରାଜ୍ୟସଭା ପଦ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଜୁନ୍ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦାଖଲ ହୋଇପାରିବ ନାମାଙ୍କନ। ଜୁନ୍ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ପ୍ରତ୍ୟାହାରର ଶେଷ ତାରିଖ ଅଛି। ଆବଶ୍ୟକ ହେଲେ ଜୁନ୍ 18 ତାରିଖ ସକାଳେ 9ଟାରୁ 4ଟା ଯାଏ ଭୋଟ ଗ୍ରହଣ। ସେଦିନ 5ଟା ବେଳେ ଫଳାଫଳ ଘୋଷଣା କରାଯିବ। ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ଏହି ଆସନ ଯିବା ନିଶ୍ଚିତ। ତେବେ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଆଲୋଚନା ନାହିଁ, କାରଣ ସୁଜିତ ଓ ମମତା ଫର୍ମୁଲାର ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଅନ୍ୟପଟେ ଓଡ଼ିଶା ଫେରି ଦେବାଶିଷ କହିଛନ୍ତି, ଜଗନ୍ନାଥ ଚାହିଁଲେ ପୁଣି ରାଜ୍ୟସଭାକୁ ଯିବି। ଦଳ ପରିଚାଳନାରେ ପାଣ୍ଡିଆନଙ୍କ ଅତ୍ୟଧିକ ସମ୍ପୃକ୍ତି, ନବୀନଙ୍କୁ ଭେଟାଇ ନ ଦେବା ଅଭିଯୋଗ ଆଣି ବିଜେଡି ଛାଡ଼ିଥିଲେ ଦେବାଶିଷ। ବିଜେଡି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛି। ରାଜ୍ୟସଭାରେ 2/3 ଆସନ ହାତେଇବାକୁ ବିଜେପି ଏଭଳି କରୁଥିବା କହିଛି ବିଜେଡି। ହେଲେ ପ୍ରଶ୍ନ ଉଠୁଛି, ନିଜ ସାଂସଦକୁ ଏକଜୁଟ ରଖିବାରେ କାହିଁକି ବିଫଳ ବିଜେଡି? ନିୟମିତ ବ୍ୟବଧାନରେ ଶଙ୍ଖ ହାତ ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି ନେତାକର୍ମୀ। ବିଜେପିରେ ମିଶିବାକୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ସରକାର ବଦଳିବା ପରେ ଏବେ ସୁଦ୍ଧା ପ୍ରାୟ 18ଟି ବ୍ଲକର ନେତୃତ୍ୱଙ୍କୁ କୋଳେଇ ନେଇସାରିଲାଣି ବିଜେପି। ଆଉ କିଛି ବ୍ଲକରେ ଏବେ ବି ଟଣାଉଟରା ପରିସ୍ଥିତି। ବିଜେପିରେ ଯେତେ ଅଧିକ ମିଶ୍ରଣ ପ୍ରକ୍ରିୟା ଚାଲିଛି, ତୃଣମୂଳ ସ୍ତରରେ ଭିନ୍ନ ଏକ ଚର୍ଚ୍ଚା ସେତିକି ଜୋର ଧରୁଛି। ଆରମ୍ଭ ହୋଇଛି ପୁରୁଣା ଓ ନବାଗତ ନେତାଙ୍କ ଭିତରେ ପ୍ରତିଯୋଗିତା। କାହାର ରହିବ ଦବଦବା ସେ ନେଇ ଚାଲିଛି ବଳକଷା। କାଲି ଯାହା ସହିତ ସେମାନଙ୍କର ପ୍ରତିଦ୍ୱନ୍ଦିତା ଥିଲା, ଆଜି ତାକୁ ଗ୍ରହଣ କରିବେ କେମିତି? କେବଳ ସେତିକି ନୁହେଁ, କାଳେ ନୂଆ ଗୋଷ୍ଠୀ ନେତୃତ୍ୱର ଆଶୀର୍ବାଦ ପାଇଯିବେ, ସେଇ ଡର ବି ପୁରୁଣାଙ୍କୁ ଘାରିଛି। 2022ରେ 852ରୁ 766 ଜିଲ୍ଲା ପରିଷଦ ଜୋନ୍ ଥିଲା ବିଜେଡିର। 314ରୁ 278 ବ୍ଲକ ବି ଦଖଲ କରିଥିଲା ବିଜେଡି।
ସମସ୍ତ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ବିଜେଡିର ହିଁ ଜିତିଥିଲେ। ଏଥର ଏ ଚିତ୍ରରେ ପରିବର୍ତ୍ତନ ଆଣିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମାମଲାର ତଦନ୍ତ ସିବିଆଇ ନେବା ପରେ ବି ବିଶେଷ ସଫଳତା ମିଳିନି। ଆଶାୟୀ ପୁରା ବିରକ୍ତ। ଅନ୍ୟପକ୍ଷରେ ଆବଶ୍ୟକ କର୍ମଚାରୀ ନଥିବାରୁ ଚାପରେ ରହିଛି ପୁଲିସ। ଆଇନ ଶୃଙ୍ଖଳା ଉପରମୁହାଁ ହେବା ପରେ ବାଜିରେ ଲାଗିଛି ସରକାରଙ୍କ ଭାବମୂର୍ତ୍ତି। ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଖାଲି ପଦ ପୂରଣ କରିବେ। କେବଳ ସେତିକି ନୁହେଁ, ପରୀକ୍ଷା ଓ ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ଏବେ ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ନୁହେଁ, ବରଂ Odisha Uniformed Services Staff Selection Commission ବା OUSSSC କୁ ଦାୟିତ୍ୱ ଦେଇଛନ୍ତି ସରକାର। ଖାଲିଥିବା ପଦ ପୂରଣ ପ୍ରକ୍ରିୟା ଆରମ୍ଭ ଖବର ଚାକିରି ଆଶାୟୀଙ୍କୁ ଆଶ୍ୱସ୍ତ କରିଛି। ହେଲେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ମଧ୍ୟ ଏହି ବର୍ଗ ପ୍ରଶ୍ନ ଉଠାଇଛନ୍ତି। ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବିଜୟ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ଏହା ହେଉଛି ପ୍ରଥମ ସାକ୍ଷାତକାର। ଗତ 12 ବର୍ଷ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଏ ହେଉଛି ପ୍ରଥମ ବୈଠକ। ଦିଲ୍ଲୀର ସେବା ତୀର୍ଥଠାରେ ଅନୁଷ୍ଠିତ ଏହି ହାଇ ପ୍ରୋଫାଇଲ ବୈଠକ ପ୍ରାୟ 25 ମିନିଟ୍ ଧରି ଚାଲିଥିଲା, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର। ଏହି ସମୟରେ ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଆରମ୍ଭରେ ରାଜ୍ୟ ସଙ୍ଗୀତ ତାମିଲ ଥାଇ ଗାନ କରିବା ପାଇଁ ଅନୁମତି ମାଗିଥିଲେ ବିଜୟ, କାରଣ ପୂର୍ବରୁ କେନ୍ଦ୍ର ସରକାର ବନ୍ଦେ ମାତରମ୍ ଗାନ ପାଇଁ ବାଧ୍ୟତାମୂଳକ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ବିଜୟ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ପରେ ବିଜୟ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଭେଟିବେ। ବୈଠକ ପୂର୍ବରୁ ରାହୁଲ ଗାନ୍ଧୀ ଓ ବିଜୟଙ୍କ ଫଟୋ ଥିବା ପୋଷ୍ଟର ଦିଲ୍ଲୀରେ ଦେଖିବାକୁ ମିଳିଛି। କର୍ଣ୍ଣାଟକ ରାଜନୀତିରେ ବଡ଼ ହଟଚମଟ। ସିଦ୍ଧରମୈୟାଙ୍କୁ ଟପ୍ ପୋଷ୍ଟରୁ ହଟାଇ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ସିଏମ୍ କରିବାକୁ ଯୋଜନା ପ୍ରସ୍ତୁତ। ସରକାରରେ ନେତୃତ୍ୱ ପରିବର୍ତ୍ତନ ଅଟକଳ ଭିତରେ ନୂଆ ଉପମୁଖ୍ୟମନ୍ତ୍ରୀ କରିବା ନେଇ ମଧ୍ୟ ପ୍ରସ୍ତୁତି ଚାଲିଥିବା ସୂଚନା ମିଳୁଛି। ଦଳିତ, ଓବିସି, ଲିଙ୍ଗାୟତ ଏବଂ ଅଳ୍ପସଂଖ୍ୟକ ଗୋଷ୍ଠୀରୁ ଜଣେ ଜଣେ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବ୍ରେକଫାଷ୍ଟ ମିଟିଂ କରିବେ। ପରେ ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ରାଜନୀତିର ଚିତ୍ର ସ୍ପଷ୍ଟ କରିବେ। 2028 ନିର୍ବାଚନକୁ ଆଖିରେ ରଖି ରାଜ୍ୟରେ ନୂଆ ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ସିଦ୍ଧରମୈୟାଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିବାକୁ ଚାହୁଁନି ଦଳ, କାରଣ ତାଙ୍କ ପାଖରେ 50ରୁ 60 ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ତାଙ୍କୁ ରାଜ୍ୟସଭା ପଠାଇବା ସହ ଦିଲ୍ଲୀରେ ଦଳର ବଡ଼ ଦାୟିତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। 2 ଦିନ ତଳେ ହୋଇଥିବା ବୈଠକରେ ରାହୁଲ ଗାନ୍ଧୀ ସିଧାସଳଖ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିଥିଲେ। ଏହାର ଜବାବରେ ଶିବକୁମାରଙ୍କ ଅଧୀନରେ କାମ କରିବେ ନାହିଁ ବୋଲି କହିଥିଲେ ସିଦ୍ଧରମୈୟା। କଂଗ୍ରେସ ଏହାର ସମାଧାନ ମଧ୍ୟ ଅତି ଚତୁରତାର ସହ କରି ସିଦ୍ଧରମୈୟାଙ୍କୁ ରାଜି କରାଇଛି। ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବା ପରେ ମମତାଙ୍କ ଟିଏମସି ଦୁର୍ଗ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି କାଉନସିଲର, ସାଂସଦ, ବିଧାୟକମାନେ ଦଳ ଛାଡୁଛନ୍ତି କିମ୍ବା ଦଳ ଛାଡ଼ି ବିଜେପିରେ ମିଶିବା ଖବର ସାମ୍ନାକୁ ଆସୁଛି। ଟିଏମସିର ଟାଣୁଆ ନେତା ତଥା ଚାରିଥରର ସାଂସଦ ହୋଇଥିବା କାକୋଲି ଘୋଷ ଟିଏମସିର ସମସ୍ତ ପଦରୁ ଦେଇଛନ୍ତି ଇସ୍ତଫା। ବାରାସାତର ସାଂସଦ କାକୋଲି ଘୋଷ ଦସ୍ତିଦାର ଦଳର ସମସ୍ତ ସାଂଗଠନିକ ପଦବୀରୁ ଇସ୍ତଫା ଦେଇଛନ୍ତି। ବିଜେପି ନେତୃତ୍ୱାଧୀନ ସରକାରର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା ଆୟୋଜିତ ଏକ ପ୍ରଶାସନିକ ସମୀକ୍ଷା ବୈଠକରେ ଯୋଗଦେବାର ମାତ୍ର ଗୋଟିଏ ଦିନ ପରେ ସେହି ପଦକ୍ଷେପ ନେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତି ପରେ ସେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଥିସହ ଟିଏମସିର ପ୍ରାୟ 50 ଜଣ ବିଧାୟକ ଏବଂ 20 ଜଣ ସାଂସଦ ଦଳୀୟ ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ବିଜେପି କେନ୍ଦ୍ରୀୟ ନେତୃତ୍ୱର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି। ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସଂକେତ ଦିଅନ୍ତି, ତେବେ ଟିଏମସିର ଅସ୍ତିତ୍ୱ ଶେଷ ହୋଇଯିବ ବୋଲି ବିଜେପି ନେତା ସୌମିତ୍ର ଖାନ ଦାବି କରିଛନ୍ତି। ଇବୋଲା ଭାଇରସ ସମ୍ପର୍କରେ ବିଶ୍ୱସ୍ତରୀୟ ସତର୍କତା ଜାରି କରାଯାଇଛି। ପରିସ୍ଥିତି ମଧ୍ୟରେ ମେ 23 ତାରିଖରେ ଭାରତରେ ପହଞ୍ଚିଥିବା ଜଣେ 28 ବର୍ଷୀୟା ଉଗାଣ୍ଡା ମହିଳାଙ୍କୁ ବାଙ୍ଗାଲୋରର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ କହିଛନ୍ତି ଯେ ମହିଳାଙ୍କ ଶରୀରରେ ଇବୋଲା ଭଳି ସାମାନ୍ୟ ଲକ୍ଷଣ ଦେଖାଦେବା ପରେ ତାଙ୍କୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଅଧିକାରୀଙ୍କ ଅନୁଯାୟୀ ମହିଳା ଜଣକ ଇବୋଲା ପ୍ରଭାବିତ ଅଞ୍ଚଳରୁ ଭାରତରେ ଆସିଥିଲେ। ପ୍ରାରମ୍ଭରେ ସେ ଏକ ହୋଟେଲରେ ରହୁଥିଲେ, କିନ୍ତୁ ଶରୀରରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେବା ପରେ ତାଙ୍କୁ ବାଙ୍ଗାଲୋରର ସରକାରୀ ପରିଚାଳିତ ଏପିଡେମିକ୍ ଡିଜିଜ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ଯେ ମହିଳାଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି ଏବଂ ପରୀକ୍ଷା ପାଇଁ ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ମହିଳାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ଡାକ୍ତରମାନେ ତାଙ୍କ ଉପରେ ନଜର ରଖିଛନ୍ତି। ଏ ଘଟଣାକ୍ରମକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ଗତ ଶୁକ୍ରବାର ଏକ ପରାମର୍ଶ ଜାରି କରିଛନ୍ତି।